ଏ ମା ଦୁର୍ଗାଙ୍କର ଆମର ମଙ୍ଗଳପୁର ନୂଆହାଟ ପଡ଼ାରେ ଯେହେତୁ ପ୍ରଥମ ଥର ପାଇଁ ଦୁର୍ଗା ପୂଜା ଆରମ୍ଭ ହେଉଛି, ବହୁତ ଉତ୍ସାହ ଗାଁବାସୀ ଏବଂ ସମଗ୍ର ଲୋକ ଶ୍ରଦ୍ଧାଳୁ ସମସ୍ତେ ଉତ୍ସାହ ଅଛନ୍ତି।
ନା ନିମାଇଚରଣ ଦଳାଇ, ଘର ମଙ୍ଗଳପୁର। ଆମ ଏ ଜାଗାରେ ମାଙ୍କ ପୂଜା ଅନୁଷ୍ଠିତ ହେବାକୁ ଯାଉଛି। ଯାହା ହଉ, ଆମ ଗ୍ରାମବାସୀମାନେ ବହୁ ଉତ୍ସାହ ଉଦ୍ଦୀପନା ସହ ମାଙ୍କ ପୂଜା ସମର୍ପଣ କରିବା ପାଇଁ ଏବଂ ସମ୍ପାଦନ କରିବା ପାଇଁ ଚାହୁଁଛନ୍ତି।
ମୋ ନାଁ ପ୍ରଭାକର ସାହୁ, ଗ୍ରାମ ମଙ୍ଗଳପୁର, ପଡ଼ା ନୂଆହାଟ। ଇଏ ତ ଆମର ମା ବଜ୍ରେଶ୍ୱରୀଙ୍କ ତରଫରୁ ଇଏ ହେଇଥିଲା। ବର୍ତ୍ତମାନ ଆମର ଇଏ ଦୀର୍ଘ ଯୋଉ ଆମେ ଷ୍ଟାଡିୟମରେ ଛିଡ଼ା ହେଇଛୁ ଏଠି, ଇଏ ତ ଦୀର୍ଘ 50 ବର୍ଷର କହିଲେ ଏଇ ଦଣ୍ଡା ଥିଲା। କିନ୍ତୁ ମାଙ୍କ ଦୟାରୁ ଏଠି ଯେଉଁଭଳି ଭାବରେ ଆଜି ହେଇଛି, ତା ତ ମାନେ ଆମ ଗ୍ରାମ କଣ, ପୁରା ପଞ୍ଚାୟତ ହସୁଛି ଆଜି।
ଆଜି ଦିନ ଏମିତିଆ ଦିନ ଆସିବନି। ଆଉ ଆଜି ମୁଁ କଣ କହିବି, ସପ୍ତମୀ ପୂଜା ଆରମ୍ଭ ହେଇଛି ଆଉ ବହୁତ ଖୁସିର କଥା। ବହୁ ଲୋକ ସମାଗମ ଏଠି ଆସୁଛନ୍ତି ମଧ୍ୟ, ବହୁତ ଦୂର ଦୂରାନ୍ତରେ ଆସୁଛନ୍ତି। କାହିଁକି ନା ଇଏ 8-9 କିଲୋମିଟର ବ୍ୟବଧାନରେ ଆମର ଏଠି ଦେବୀ କୋଉଠି ନାହାନ୍ତି, ଠାକୁରଙ୍କ ଦେବୀ ମୂର୍ତ୍ତି କୋଉଠି ନାହାନ୍ତି। ତେଣୁ ଆଜି ଦିନରେ ବହୁ ଲୋକ ଆସିଛନ୍ତି, ଆସିବେ ମଧ୍ୟ। ସମୟ ବର୍ତ୍ତମାନ 7ଟା 7:30 ହବ, ବହୁ ଲୋକ ଆସିବେ, ଆମେ ବହୁ ଖୁସି।